ରାଜ୍ୟର କୃଷି କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ସହିତ କୃଷକମାନଙ୍କୁ ଉନ୍ନତ ସେବା ଓ ସୁବିଧା ପହଞ୍ଚାଇବା ଉଦ୍ଦେଶ୍ୟରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏମ୍ଓୟୁ ସ୍ୱାକ୍ଷର କରିଛି। 2026-27 ଆର୍ଥିକ ବର୍ଷ ପାଇଁ ଚାରିଟି ପ୍ରମୁଖ ନିଗମ ସହିତ ଏହି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏଥିରେ ଓଡ଼ିଶା କୃଷି ଶିଳ୍ପ ନିଗମ ବା ଓଏଆଇସି, ଓଡ଼ିଶା କୃଷି ପ୍ରୋତ୍ସାହନ ଏବଂ ପୁଞ୍ଜି ଲଗାଣ ନିଗମ ତଥା ଏପିକଲ, ଓଡ଼ିଶା ରାଜ୍ୟ ବିହନ ନିଗମ ତଥା ଓଏସ୍ଏସ୍ସି ଏବଂ ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଓଏସ୍ସିଡିସିଏଲ୍ ସାମିଲ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କୃଷି, କୃଷକ ସଶକ୍ତିକରଣ ଓ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେ ନିଗମଗୁଡ଼ିକୁ ବିଭାଗ ସହ ସମନ୍ୱୟ ରଖି କୃଷକମାନଙ୍କ ସ୍ୱାର୍ଥରେ ଅଧିକ ଫଳପ୍ରଦ ଭାବେ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷି ବିଭାଗର କମିଶନର ତଥା ଶାସନ ସଚିବ ସଚିନ ରାମଚନ୍ଦ୍ର ଯାଦବ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ବୁଝାମଣାପତ୍ର ମାଧ୍ୟମରେ କୃଷି ଯାନ୍ତ୍ରିକୀକରଣ, ବିହନ ଉତ୍ପାଦନ, କୃଷି ଉଦ୍ୟୋଗ, କାଜୁ ଚାଷ ଓ ଜଳସେଚନ କ୍ଷେତ୍ରରେ ଉନ୍ନତିକୁ ତ୍ୱରାନ୍ୱିତ କରିବା ସହିତ କୃଷକଙ୍କ ଆୟ ବୃଦ୍ଧି ଓ କୃଷିଭିତ୍ତିକ ରୋଜଗାର ସୃଷ୍ଟି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ରିମା ନ୍ୟୁଜ୍।